ହାଏ, ଜୟ ମା ସମଲେଇ। ବହୁତ ଦିନ ପରେ ଫେର୍ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ହେ। ଆଉ ଆଜି ମୁଇଁ ଅଛେ ଆମର୍ ବୌଦ୍ଧନେ ଅଛେ। ଆଉ ବୌଦ୍ଧରେ ଗୋଟେ ଜାଗାରେ ଗୋଟେ ପଞ୍ଚାୟତ ଅଛେ, ମହାନଦୀ ଭିତରେ ଗୋଟେ ପଞ୍ଚାୟତ ଅଛେ। ତ ସେ ଜାଗାକେ ଯିମା, ଦେଖମା। ଏଇଟା ଆପଣମାନେ ପଢ଼ିପାରୁଥିବେ ମିର୍ଜାକୁଦ। ତ ମିର୍ଜାକୁଦ କି କୁଦକେ ଆମେ ଯିମା। ଆଉ ତ ମିର୍ଜାକୁଦ ଯିମା। ଆଉ ଏଇଟା ନୂଆ ବ୍ରିଜ୍ ବନିଯାଇଛେ, ବ୍ରିଜ୍ ସାହାଯ୍ୟରେ ଯିମା, ଦେଖମା ସବୁ ଗାଁ ବୁଲିକିରି। ଆଉ ବୁଲବାର ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଭଲ ଲାଗଲେ ଲାଇକ୍ କରୁନ୍। ତ ଦେଖମା, ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ଦେଖିପାରୁଥିବେ ନିହାତି, ଏଇଟା ହଉଛି ଆମର ମିର୍ଜାକୁଦକେ ଯିବାର୍ ଲାଗି ନୂଆ ଯେନ୍ ବ୍ରିଜ୍ ବନିଛେ, ଇନୁ ଷ୍ଟାର୍ଟ ହେଇଛେ। ଜାଗାଟା ଆପଣଙ୍କୁ ଦେଖେଇ ଦଉଛେ, ବହୁତ ବଢ଼ିଆ ଜାଗା ଏ। ଏଇଟା ଯେନ୍ ଦେଖୁଛନ୍ ଆମର୍ ଏଇଟା ଗୋଟେ ମାର୍କେଟ ବଏସି। ଏଠାନେ ସବୁ ସମ୍ବଲପୁରୀର ସବୁ ଶାଢ଼ୀ ପଟା ସବୁ ମିଲବା ଏଠାନେ। ଦିନ ବେଲା ବଜାରରେ ବଏସି। ତ ଡେରି ନାଇଁ କରି ଷ୍ଟାର୍ଟ କର୍ମା ଭିଡ଼ିଓକେ, ଚାଲୁନ୍। ମହାନଦୀ, ଆମର ମହାନଦୀ। ଆଉ ଏଇଟା ହଉଛି ବ୍ରିଜଟା। ଏଇଟା ଆମେ ମଝାମଝି ଅଛେ, ଟିକେ ସାଇଡ୍ ଆଗକେ ପଲେଇ ଆସିଛେ। ଆଉ ଏଇଟା ଗୋଟେ ହନୁମାନ ମନ୍ଦିର ଅଛେ, ଦେଖୁନ୍, ମଝାମଝି ହନୁମାନ ମନ୍ଦିରଟେ ଅଛେ। ଆଉ ଆପଣ ଦେଖିପାରୁଥିବେ ଏଇ ଜାଗାଥି ଇ ଫାଲୁ ଆଇଛେ ପୁରା ଆମର୍ ମହାନଦୀଟା ଆସିଛେ। ଇ ଜାଗାରେ ଦେଖୁନ୍, ଦୁଇ ଭାଗ ହେଇଯାଇଛେ। ସିଆଡ଼େ ଅଧା ପଲେଇ ଯାଇଛେ ଆଉ ଇଆଡ଼େ ଅଧା ଅଛେ। ତ ଦୁଇ ମାନେ ମଝିରେ ଟାପୁ ହେଇକିରି ଅଛେ। ତ ଦୁଇ ଭାଗ ହେଇଯାଇଛେ ମହାନଦୀଟା। ଦୁଇ ଭାଗ ହେଇଛେ ବୋଲେ ମଝିରେ ଗୋଟେ ପଞ୍ଚାୟତ ପୁରା ଫୁଲ୍ ଅଛେ। ତ ଇ ପଞ୍ଚାୟତଟା ଯେତ୍କିଟା ଗାଁ ଅଛେ, ଆମେ ଯାଇକରି ବୁଲମା। ଏଇଟା କାଁ କାଁ ଗାଁ ଅଛେ ଗୁଟେ ଗୁଟେ କରି, ଆଉ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ସ୍କିପ୍ ନାଇଁ କରି ଭିଡ଼ିଓକେ ମାନେ ମୂଲୁ ଲାଷ୍ଟ ତକ୍ ଦେଖୁନ୍। ଆସି ନାଇଁ ପାରିଲେ ବି କମ୍ ସେ କମ୍ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଆମର୍ ଓଡ଼ିଶାରେ ବି ଏନ୍ତା ଏନ୍ତା ଜାଗା ମାନେ ଅଛେ। ତ ଠିକ୍ ଅଛେ, ଚାଲୁ ମୁଇଁ ଆପଣଙ୍କୁ ଦେଖାଉଛି।
ଗୋଟେ ଭାଇକେ ଭେଟିଲୁ, ତ ଆସୁ ବୁଝମା ଏଇ ସବୁ ଗାଁର ହାଲଚାଲ କାଣା, ମାହୋଲଟା କାଣା। ତ ଭାଇ, ତମର ନାଁଟା କାଣା?
ଶ୍ରୀକାନ୍ତ ବେହେରା।
ଶ୍ରୀକାନ୍ତ ବେହେରା। କାଣା କରସ କାଣା?
ହଁ, କିଛି ନାଇଁ, ଏମିତି ମାନେ ଘରର କାମ ଧନ୍ଦା, ଆଉ ଯେତେବେଳେ ଯେନ୍ଟା ପାରେ ସେଟା କାମ ମିଳିଲେ କରସି।
ଆଉ ଭଲ ଅଛ ତ?
ହଁ ଭାଇ, ଭଲ ଅଛି। ତୁମେ କେମିତି ଅଛ?
ମୁଇଁ ତ ଭଲ ଅଛେ। ବାକି ମୁଇଁ ଗାଁର ବିଷୟରେ ଜାନବାର ଅଛେ ଯେ ଏଇଟା କେତେଟା ୱାର୍ଡ଼ ହେ?
ଏଇଟା ଯୁଡ଼େ ୱାର୍ଡ଼ ଆମର ଗାଁରେ।
ହଁ, ବୋଲେ ମୁଇଁ ଜଣେ ଆମର୍ ସାଙ୍ଗଟେ କହିଥିଲେ କି ସାତଟା ଗାଁ ଅଛି ନା ବୋଲି କହୁଥିଲେ, ଗୋଟେ ପଞ୍ଚାୟତ ଅଛି ବୋଲି କହୁଥିଲେ। ବାକି ଏଇଟା ତ NACରେ ଯାଉଛି ନା?
NACରେ ଆମର ଯାଉଛି।
ଓହୋ, ଫିର୍ ବି କେତେ ଲୋକ ଇନ ବସବାସ କରୁଥିବେ?
ବସବାସ ଏମିତି ହେଇଯିବେ, 500ରୁ ଅଧିକ ହେଇଯିବେ, କମ୍ ନାହିଁ ସେ।
ଓହୋ, ଇଏ ଜମି ମାନେ ଦିଶୁଛେ, ଜମି ମାନେ କେତେ ଥିବା ଫିର୍ ବି, କେତେ ଏକର ବାକି ଚାଷ ହଉଥିବା ଏଟା?
ଏଟା ଆଜ୍ଞା, ମୁଇଁ ତ ଜାନବାରେ 2200 ଏକର ବୋଲୁଛନ୍ ଲୋକ।
ହଁ।
2200 ଏକର ଅଛେ ବୋଲି କହୁଛନ୍। ଆଉ ତାର ପିଲା ଆମେ ପିଲା ଲୋକ କାଁ ଜାନମୁ ହେଲେ, ଯାହା ଶୁଣିଛୁ ତାହା କହୁଛୁ ଆପଣଙ୍କୁ ମୁଁ।
ଠିକ୍, ଭଲ ଲାଗୁଛି ନି କାଇନା?
ହଁ, ଭଲ ଲାଗୁଛି।
ହଁ, ବୋଲେ ବ୍ରିଜଟା ଏନେ ହେଇଛେ ତ ଯିବା ଆସିବା ବଢ଼ିଆ ସୁବିଧା ହଉଥିବ। ଆଉ କେନା ଯାଉଥିଲେ ଆଉଥିଲେ?
ଆଗ ତ ଡଙ୍ଗାରେ ଆଜ୍ଞା ଯାଉଥିନୁ। ଏଟା ବ୍ରିଜଟା ହେଲାକ ସୁବିଧା ବହୁତ ହେଇଗଲା, କେତେ ସୁବିଧା ହେଲା ଆମକୁ ଯା ଆସ କରବା ଲାଗି। ରାତି ବାହାରିଲେ ବି ଗନୁ, ଯେତେବେଳେ ଇଚ୍ଛା କନୁ ସେତେବେଳେ ଗନୁ ଆମେ।
ଠିକ୍ ଅଛି, thank you, ଧନ୍ୟବାଦ।
ହଁ ଭାଇ।
ଦେଖିଲେ ଗାଁଟା କେନ୍ତା ଅଛେ। ମିନିମମ୍ ସେ ଭାଇ କହିଲେ 500, ଆକ୍ଚୁଆଲି 500 ନାଇଁ, 1200-1500 ଲୋକ ଇନ ବସବାସ କରୁଛନ୍। ଆଉ ଏଇଟା ଯୁଡ଼େ ୱାର୍ଡ଼ ହେ, ତ ଲମ୍ବେ ଲମ୍ବେ ଅଛି ଗାଁଟା। ମତେ ଇନଫର୍ମେସନ୍ ମିଳିଲା କି ସାତଟା ଗାଁ ଅଛେ, ଗୋଟେ ପଞ୍ଚାୟତ। ଏଇଟା ପଞ୍ଚାୟତ ନୁହେଁ, ଏଇଟା ଆମର୍ NACରେ ଯାଉଛେ ଏଇଟା। ବହୁତ ଭଲ ଲାଗଲା ଆଇଲି ବୁଲଲି। 2200 ଏକର ତାମାନେ ଚାଷ ବି ହଉଛେ। ଗାଁ ନାଁ ହେଲା ମର୍ଜାକୁଦ। ବହୁତ ଭଲ ଲାଗଲା, ପୁରା ଗାଉଁଲି ମାହୋଲଟା ଅଛେ। ଠିକ୍ ଅଛେ, ନେକ୍ସଟ ଦେଖମା, ଭଲ ଭଲ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କର୍ମା। ରଖୁଛେଁ, ବାଏ।